ଆଜି ହେଉଛି 14 ମାର୍ଚ୍ଚ 2020 ମସିହା, ମୀନ ଏକ ଦିନ, ମୀନ ସଂକ୍ରାନ୍ତି, 1941 ଶକାବ୍ଦ, 1427 ସାଲ, 2076 ସମ୍ବତ। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଶନିବାର, ବିଶାଖା ନକ୍ଷତ୍ର, ଦିବା 12ଟା 22 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି। ଯୋଗିନୀ, ଆଜି ଯୋଗିନୀ ସକାଳ 6ଟା ଠାରୁ ରାତ୍ର 4ଟା ପର୍ଯ୍ୟନ୍ତ ପଶ୍ଚିମ ଦିଗରେ ରହୁଥିବାରୁ ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଘାତବାର, ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। ସେଭଳି ଭାବରେ କନ୍ୟା ଓ ମକର ରାଶିର ମହିଳାମାନଙ୍କ ପାଇଁ ଆଜି ରହିଛି ଘାତଚନ୍ଦ୍ର। ଶୁଭ ସମୟ ଦିବା 10ଟା 40 ମିନିଟ୍ ଠାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଅଶୁଭ ସମୟ ସକାଳ 9ଟା ଠାରୁ ଦିବା 10ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରାହୁକାଳ ରହୁଥିବାରୁ ଏହା ଅଶୁଭ ସମୟ। ଏହି ସମୟ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଯାତ୍ରା ଯଦି ରହିଛି ତାକୁ ମଧ୍ୟ ସ୍ଥଗିତ କରନ୍ତୁ।